ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ସାହାରା ଇଣ୍ଡିଆ କ୍ଷତିଗ୍ରସ୍ତଙ୍କ ମିଳିତ ସମ୍ମିଳନୀ ଆଜି କୁଜଙ୍ଗ ଆଜାଦ ହିନ୍ଦ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶା ଅଖିଳ ଭାରତର ନ୍ୟାୟ ସଭାପତି ବିଜୟ କୁମାର ପାଢ଼ୀ, ଜୟନ୍ତ ଦାସ, ମିଳିତ ମଞ୍ଚର ସମ୍ପାଦକ ସୁନୀଲ ଦାସ ଏବଂ କୁଜଙ୍ଗ କେନ୍ଦ୍ରାପଡ଼ା ସାହାରା ଇଣ୍ଡିଆର ସଭାପତି ଗତିକୃଷ୍ଣ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଜମାକାରୀ ଏବଂ ଏଜେଣ୍ଟ ଏବଂ ପ୍ରତିନିଧିମାନେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସାହାରା ଇଣ୍ଡିଆ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଟଙ୍କା ହରିଲୁଟ୍ କରିବା ପାଇଁ ଯେଉଁ ବିଧିବଦ୍ଧ ଯୋଜନା ଚଳାଇଛି, ସେଥିରେ ରୋକ ଲଗାଇବା ଏବଂ ଜମାକାରୀଙ୍କ ପଇସା କିପରି ଫେରସ୍ତ ପାଇପାରିବେ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେବା ପାଇଁ ଜମାକାରୀଙ୍କ ସହ ଆଲୋଚନା କରାଯାଇଥିଲା। ଏଥିସହିତ ପୂର୍ବ ପଇସାକୁ ଜମାକାରୀଙ୍କୁ ଫେରସ୍ତ ଦେବା ପରିବର୍ତ୍ତେ ପୁନର୍ବାର ଲୁଚି ଛପି ସାହାରା ଇଣ୍ଡିଆ କାର୍ଯ୍ୟାଳୟର କିଛି କର୍ମକର୍ତ୍ତାମାନେ ଜମାକାରୀଙ୍କ ପାଖରୁ ବେଆଇନ ଉପାୟରେ ପଇସା ଆଣିବା କାର୍ଯ୍ୟ ଚଳାଇଛନ୍ତି। ସେଥିପାଇଁ ମିଳିତ ମଞ୍ଚ ପକ୍ଷରୁ ଆଇନର ଆଶ୍ରୟ ନେବା ପାଇଁ ସ୍ଥିର କରାଯାଇଛି। ଉଚ୍ଚ ନ୍ୟାୟାଳୟ ସାହାରା ଇଣ୍ଡିଆକୁ ଅର୍ଥ ସଂଗ୍ରହ ନିମନ୍ତେ ବନ୍ଦ କରିଥିଲେ ମଧ୍ୟ ସାହାରା ଇଣ୍ଡିଆ ଲୋକମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ନିରୀହ ଜନସାଧାରଣଙ୍କ ନିକଟରୁ ପଇସା ନେଉଥିବା ଦିନ ଦ୍ୱିପହରେ ଚୋରି କରିବା ସହିତ ସମାନ ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ସାଧାରଣ ଲୋକମାନେ ଆଉ ସାହାରା ଇଣ୍ଡିଆର ଠକାମିରେ ପଡ଼ନ୍ତୁ ନାହିଁ ବୋଲି ମିଳିତ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି।
ଦାସ, ଜମାକାରୀ ମିଳିତ ମଞ୍ଚର ସଭାପତି।
ଆଜି ଯେହେତୁ ମିଳିତ ମଞ୍ଚ କରାଯାଇଛି ଜଗତସିଂହପୁର କେନ୍ଦ୍ର ତରଫରୁ, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ, ଜମାକାରୀମାନଙ୍କୁ ସାହାରା ଲଗାତାର 2 ଦଶନ୍ଧି ଧରିକି ଫାଙ୍କି ଆସିଛି। ଏବେ ଜମାକାରୀମାନେ ସଚେତନ ହେବା ଆରମ୍ଭ ହେଲାଣି। ଜମାକାରୀ ଏଜେଣ୍ଟ ମିଳିତ ଭାବରେ ଗୋଟେ ଆନ୍ଦୋଳନ ଆରମ୍ଭ କରୁଛନ୍ତି। ଆଗେ କ୍ଲେମ୍ କରିବେ ଏବଂ ସୌଭାଗ୍ୟବଶତଃ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ତାଙ୍କ ଉପରେ ଅଙ୍କୁଶ ଲଗାଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଲୋକଙ୍କ ମ୍ୟାଚୁରିଟି ଟଙ୍କା ଫେରେଇ ନାହଁ, ସେ ପର୍ଯ୍ୟନ୍ତ ତୁମେ କୌଣସି ବ୍ୟବସାୟ ଆଉ କରିପାରିବ ନାହିଁ। ଏ କଥା ଉପରେ ଅଙ୍କୁଶ ଲଗାଇଛନ୍ତି। ତେଣୁ ଆମର ଏଠି କୁଜଙ୍ଗ, ପାରାଦୀପ ବା ଜଗତସିଂହପୁର ବା କେନ୍ଦ୍ରାପଡ଼ା ଜିଲ୍ଲାର ଯେତିକି ଜମାକାରୀ ଅଛନ୍ତି, ସାହାରାର ସମସ୍ତ ଜମାକାରୀମାନଙ୍କୁ ଆଜି ଆହ୍ୱାନ ଦିଆଗଲା ଯେ ଆପଣମାନଙ୍କର ପାଖରେ ଯେଉଁ ପ୍ରମାଣ ଅଛି, ସେ ପ୍ରମାଣ ଉପରେ ଭିତ୍ତି କରିକି ସିଆର୍ସିଙ୍କ ପାଖରେ କ୍ଲେମ୍ କରନ୍ତୁ ଏବଂ ସିଆର୍ସିଙ୍କ ପାଖରେ କ୍ଲେମ୍ କଲା ପରେ ଯଦି ମାସେ ଭିତରେ ପଇସା ନ ମିଳିଲା, ତାହେଲେ ସ୍ଥାନୀୟ ଥାନାରେ, ଯେଉଁଠି କାର୍ଯ୍ୟାଳୟ ଅଛି ସାହାରାର, ସେ ସ୍ଥାନୀୟ ଥାନାରେ ଅନଲାଇନ୍ ଇତଲା ଦିଅନ୍ତୁ।
ଜମାକାରୀ ମିଳିତ ମଞ୍ଚର ସାଧାରଣ ସମ୍ପାଦକ।
ଆଜି ଯେହେତୁ ମିଳିତ ମଞ୍ଚ ଡକାଇଥିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କ'ଣ କହିବେ ଏ ଉଦ୍ଦେଶ୍ୟରେ?
ସାହାରା ଦୀର୍ଘ 10 ବର୍ଷ ହେଲା ମ୍ୟାଚୁରିଟି ଲୋକମାନଙ୍କୁ ଦେଇନି ଏବଂ କୁଜଙ୍ଗ ଏବଂ ଏଇ ଅଞ୍ଚଳର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳ ବହୁତ ଲୋକଙ୍କର ଜମାକାରୀ ସେମାନଙ୍କ ପଇସା ଫେରି ପାଉନାହାନ୍ତି ଏବଂ ସତ୍ୟ ଆଜି ପ୍ରକାଶ ହେଇଛି ଯେ ସାହାରା ବଡ଼ ବଡ଼ ଚିଟଫଣ୍ଡ କମ୍ପାନୀ ଭାରତବର୍ଷରେ। ତେଣୁ ତାର ଜବାବ ଦେବା ପାଇଁ ଜମାକାରୀମାନେ ଏକାଠି ହେଉଛନ୍ତି। ସେମାନେ ତାଙ୍କ ଜମାରାଶି କେମିତି ପାଇପାରିବେ ଏବଂ ସେଥିପାଇଁ ଏକ ବ୍ୟାପକ ପ୍ରସ୍ତୁତ କରାଯାଉଛି। ସାରା ଓଡ଼ିଶାରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ଯଦି ଜମାକାରୀମାନଙ୍କ ପଇସା ନେବେ, ସରକାର ଏବଂ ସାହାରା କର୍ତ୍ତୃପକ୍ଷ ଦାୟୀ ରହିବେ। ଆଜି ଆହ୍ୱାନ ଦେଇ ଏଠି କୁଜଙ୍ଗର ଜମାକାରୀମାନେ ଏକତ୍ରିତ ହୋଇଥିଲେ ଏବଂ ତାକୁ ମିଳିତ ମଞ୍ଚ ଏବଂ ସାହାରା ଜମାକାରୀ ମିଳିତ ମଞ୍ଚ ସମସ୍ତେ ତାକୁ ସମର୍ଥନ କରିଥିଲେ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।